My name is Gisela Shore, and this is my 21-year-old dog, Toby Keith.
ଗୋଟିଏ କୁକୁର ପୁଣି ରେକର୍ଡ କରିଛି। ଏଥର କିନ୍ତୁ କୁକୁରଟି ନିଜର ବୟସ ପାଇଁ ବିଶ୍ୱରେ ରେକର୍ଡ କରିପାରିଛି। ସମସ୍ତେ ଜାଣନ୍ତି, ମଣିଷଙ୍କ ତୁଳନାରେ ଜୀବଜନ୍ତୁଙ୍କର ଆୟୁଷ କମ୍ ଥାଏ। କୁହାଯାଏ, କୁକୁରମାନଙ୍କର ଆୟୁଷ ତ ବହୁତ କମ୍ ଥାଏ। କୁକୁରମାନେ ସାଧାରଣତଃ ପ୍ରାୟ 10ରୁ 15 ବର୍ଷ ଯାଏଁ ବଞ୍ଚିଥାନ୍ତି। ମଣିଷମାନେ ତ ସବୁବେଳେ କୁକୁରମାନଙ୍କୁ ଅଧିକ ପାଳିବାକୁ ବେଶ୍ ପସନ୍ଦ କରନ୍ତି। ଏଠାରେ କୁକୁରମାନଙ୍କୁ ପାଳିବାକୁ ମଣିଷମାନେ ଅଧିକ ପସନ୍ଦ କରିଥାନ୍ତି। କୁକୁରଙ୍କୁ ତ ନିଜ ପରିବାରର ସଦସ୍ୟ ଭଳି ଯତ୍ନ ମଧ୍ୟ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ କୁକୁରକୁ ନେଇ ଚର୍ଚ୍ଚା ହେଉଛି, ଯାହାର ବୟସ ହେଉଛି 22 ବର୍ଷ। ଖାଲି ସେତିକି ନୁହେଁ, ଏଥିପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ମଧ୍ୟ ତାର ନାଁ ସ୍ଥାନ ପାଇଛି। ଏହି କୁକୁରଟି ହେଉଛି ଟୟ ଫକ୍ସ ଟେରିୟର ପ୍ରଜାତିର, ଯାହାର ନାଁ ହେଉଛି ପେବେଲ୍ସ। 28 ମାର୍ଚ୍ଚ 2000 ମସିହାରେ ପେବେଲ୍ସର ଜନ୍ମ ହୋଇଥିଲା। ବର୍ତ୍ତମାନ ପେବେଲ୍ସର ନାଁ ସବୁଠୁ ଅଧିକ ବଞ୍ଚିଥିବାର କୁକୁରଙ୍କ ଲିଷ୍ଟରେ ଆଗରେ ରହିଛି। ଏହା ସହିତ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି ପେବେଲ୍ସ। ଆମେରିକାର ସାଉଥ କ୍ୟାରୋଲିନାରେ ରହୁଥିବା ବବି ଏବଂ ଜୁଲି ଗେଗ୍ରୋରି ହେଉଛନ୍ତି ପେବେଲ୍ସର ମାଲିକ। ସେମାନଙ୍କର କହିବା ଅନୁଯାୟୀ, ବର୍ତ୍ତମାନ ପେବେଲ୍ସକୁ 22 ବର୍ଷ 64 ଦିନ। ଗିନିଜ୍ ୱାର୍ଲ୍ଡ ରେକର୍ଡକୁ ନେଇ ବବି ଏବଂ ଜୁଲି କହିଛନ୍ତି ଯେ ସେମାନେ ଏଥିପାଇଁ ବେଶ୍ ଗର୍ବିତ ଅଛନ୍ତି। ପେବେଲ୍ସ ଛୋଟବେଳୁ ସେମାନଙ୍କ ସହିତ ହିଁ ରହିଛି। ଅନେକ ଭଲ ସମୟ ଏବଂ ଖରାପ ସମୟରେ ରହିଆସିଛି। ତାଙ୍କ କହିବା ଅନୁଯାୟୀ, ପେବେଲ୍ସକୁ ସେ ବର୍ତ୍ତମାନ ରାଣୀ ଭଳି ରଖିଛନ୍ତି। ଘରର ସବୁ ସଦସ୍ୟଙ୍କର ସେ ସବୁଠାରୁ ପ୍ରିୟ। ସେମାନଙ୍କ କହିବା ଅନୁଯାୟୀ, ପେବେଲ୍ସର ବୟସକୁ ନେଇ ଲୋକମାନେ ଏବେ ବି ବିଶ୍ୱାସ କରୁନାହାନ୍ତି। ଏହା ସହିତ ପେବେଲ୍ସର ଅଧିକ ଦିନ ବଞ୍ଚିବାର କାରଣ ମଧ୍ୟ ସେମାନେ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଅତ୍ୟଧିକ ଭଲ ପାଇବା, ସ୍ନେହ ଏବଂ ଉଚିତ ଧରଣର ଖାଦ୍ୟ ଯୋଗୁଁ ଆଜି ସେ ଅଧିକ ବୟସ ଯାଏଁ ବଞ୍ଚିପାରିଛି। ବବି ଏବଂ ଜୁଲି ଗେଗ୍ରୋରିଙ୍କ କହିବା ଅନୁଯାୟୀ, ଯଦି କୌଣସି ଏକ ଜୀବକୁ ଉଚିତ ପରିବେଶ ଏବଂ ଠିକ୍ ଭାବେ ଯତ୍ନ ନିଆଯାଏ, ତେବେ ସେ ନିଶ୍ଚିତ ଭାବେ ଅଧିକ ଦିନ ବଞ୍ଚି ରହିପାରିବ। Bureau report, Odisha Bhaskar.